ଜୟ ଜଗନ୍ନାଥ। ତ ସମସ୍ତଙ୍କୁ ରଜ ପର୍ବର ଅନେକ ଅନେକ ଶୁଭେଚ୍ଛା ଆଉ ଶୁଭକାମନା। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିବାକୁ ଗଲେ ଦେଖନ୍ତୁ, ଓସିଏସ୍ର ମେନ୍ସ ଏକ୍ଜାମ୍ ଆମର ବର୍ତ୍ତମାନ ଓପିଏସ୍ସି ଯାହାକି ଅପଡେଟ୍ କରିଛି, ତା ଅନୁସାରେ ସେପ୍ଟେମ୍ବର ମାସରେ ହେବାକୁ ଯାଉଛି ହେଲା। ମେ ବି ସେପ୍ଟେମ୍ବର ଲାଷ୍ଟ ୱିକ୍ରୁ ଷ୍ଟାର୍ଟ ହେଇକି ଅକ୍ଟୋବର ପର୍ଯ୍ୟନ୍ତ ଆପଣ ଚାଲିପାରେ ଦେଖିଲେ। ତ ଆଜିର ଏଇ ଭିଡ଼ିଓ ମାଧ୍ୟମରେ ଆମେ ଦେଖିବା କି ଏଇ ଯେଉଁ ଓସିଏସ୍ର ମେନ୍ସ ଏକ୍ଜାମ୍ ପାଟର୍ନ କ'ଣ ରହିଛି ହେଲା। ଦେଖିଲେ ଆପଣ ପ୍ରିଲିମ୍ସରେ ତ ଆପଣ ଦେଖିଲେ, ପ୍ରିଲିମ୍ସ ଦେଇସାରିଛନ୍ତି ଆପଣମାନେ। ହଁ, ତ ଦୁଇଟା ପେପର ଥିଲା, GS paper 1, paper 2 ହେଲା। ଦେଖିଲେ ଆପଣ, ପେପର 2ଟା କ୍ୱାଲିଫାଇଂ ଥିଲା ଆଉ ପେପର 1ରୁ ବର୍ତ୍ତମାନ କଟ୍ ଅଫ୍ ଯିବ, ସେ ବିଷୟରେ ଆପଣ ସବୁ ରହିଛନ୍ତି। ତ ନିଶ୍ଚୟ କହିବି, ସମସ୍ତେ ମେନ୍ସ ପାଇଁ ପ୍ରିପାରେସନ୍ କରନ୍ତୁ ଫ୍ରେଣ୍ଡସ୍। ମେନ୍ସର ସିଲାବସ୍ ଭାଷ୍ଟ ରହିଛି, ବହୁତ ସାରା ଜିନିଷ ଆମେ ପଢ଼ିବାର ଅଛି, ଯେଉଁଟାକି ଗୋଟେ ବର୍ଷରେ ସରିବା ବି ମୁସ୍କିଲ। ତେଣୁ ଏ ବର୍ଷ ଯଦି କୌଣସି କାରଣରୁ ହେଉନି ବି, ଆର ବର୍ଷ ପାଇଁ ବହୁତ ସାହାଯ୍ୟ କରିବେ ଆପଣଙ୍କୁ, ଯେହେତୁ କି ଭଲ ଭେକେନ୍ସି ଆମେ ଏବେ ଏକ୍ସପେକ୍ଟ କରୁଛନ୍ତି ଏଇ ବର୍ଷ ନା। ତେଣୁ ପ୍ରିପାରେସନ୍ ଜମା ଅବହେଳା କରନ୍ତୁନି। ଏସସି ଏସଟି ପିଲାମାନେ ଦେଖନ୍ତୁ, ମୁଁ ଆପଣଙ୍କୁ କହୁଛି, କିଛି ବ୍ୟସ୍ତ ହୁଅନ୍ତୁନି। ଯାହା ବି ମାର୍କ ରହିଛି, ମୁଁ ଆପଣଙ୍କୁ କହିଲି 20-25 ମାର୍କ ଅଛି ବି, ଆପଣ ପ୍ରାକ୍ଟିସ୍ କରନ୍ତୁ ହେଲା। ନୋ ଡାଉଟ୍, କଟଅଫ୍ ଆପଣ ଯାହା ବି ହେବ। ତ ଆମେ ଦେଖ, ଆମେ ଯାହା ବି ଆପଣ କହୁଛୁ ଏକ୍ସପେକ୍ଟେଡ଼ ହେଲା, ଇଏ ନାହିଁ କି ଆମେ ସବୁ ବୋର୍ଡ଼ ମେମ୍ବର ମାନେ ପିଲାଙ୍କ ଖାତା ଦେଖିକି ଆପଣ ଏତିକି ଦେଇଛୁ। ତେଣୁ ଆମେ ଏକ୍ସପେକ୍ଟେଡ଼ କହୁଛୁ ହେଲା। ତେଣୁ କିଛି ଭାବନ୍ତୁନି। ଏସସି ଏସଟି ପିଲାଙ୍କ ସମସ୍ତ ରିକ୍ୱେଷ୍ଟ, ଯେଉଁମାନେ ଯାହାର ବି 20 ହଉ 25 ହଉ ହେଲା ମାର୍କ ରହୁଛି, ଆପଣ ଆନ୍ସର ରାଇଟିଂ ପ୍ରାକ୍ଟିସ୍ କରନ୍ତୁ ହେଲା। ଆଉ ସମସ୍ତଙ୍କୁ ଜେନେରାଲ କ୍ୟାଟେଗୋରୀ ପିଲାମାନଙ୍କୁ ମୁଁ ଆପଣଙ୍କୁ କହିଛି, ଯଦି ଜେନେରାଲ ହଉ, ଏସସି ବିସି ହଉ, 50+ ମାର୍କ ରହୁଛି, ଆପଣ ଆନ୍ସର ରାଇଟିଂ କରୁଥାନ୍ତୁ ହେଲା। ଦେଖିଲେ, ଆନ୍ସର ରାଇଟିଂ କରନ୍ତୁ, ଜମା ଅବହେଳା କରନ୍ତୁ। ହେଲେ ଚାଲନ୍ତୁ ଦେଖିବା ଏକ୍ଜାମ୍ ପାଟର୍ନ କ'ଣ ରହିଛି ହେଲା। ଦେଖିଲେ ଆପଣ ଦେଖନ୍ତୁ, ଏଇଠି ଆମେ compulsory paper, essay paper, GS paper, optional paper ହେଲା, ଏସବୁ ଦେଖିଲେ କେତେଟା ଲାଗି କ୍ୱେଶ୍ଚିନ୍ ଆସୁଛି, କେଉଁ କେଉଁ ଟାଇପ୍ର କ୍ୱେଶ୍ଚିନ୍ ଆସୁଛି, ଏସବୁଗୁଡ଼ା ଆମେ ଡିଟେଲ୍ସ ଦେଖିବା। ହେଲେ କମ୍ପଲସରି ପେପର ଦେଖିଲେ, ଏସେ କେତେ ମାର୍କିଆ କ'ଣ, ଇ ଡିଟେଲ୍ସରେ ଆମେ ଦେଖିବା, ତାହାକି ଆପଣଙ୍କ ପ୍ରିପାରେସନ୍କୁ ହେଲ୍ପଫୁଲ୍ ହେବ ହେଲା, ହେଲ୍ପଫୁଲ୍ ହେବ ଜେନେରାଲି। ଦେଖନ୍ତୁ, ମୁଁ ଯଦି ବର୍ତ୍ତମାନ ଆପଣ ଏଇ ଯେଉଁ ସ୍ଲାଇଡ଼ଟି ଆପଣ ଦେଖୁଛି, ଇଏ ଆପଣଙ୍କର 2024ର ଯେଉଁ ପିଲାମାନଙ୍କର ମେନ୍ସ ପ୍ରୋଗ୍ରାମ ହେଲା, 2024ର ପିଲାଙ୍କର ମେନ୍ସ ପ୍ରୋଗ୍ରାମ ହେଉଛି ଏଇଟା। ଫାଷ୍ଟ ବୁଝିଯାଆନ୍ତୁ ସାର୍, କେତେ ଦିନ ଗ୍ୟାପ୍ ମିଳେ ଗୋଟେ ପେପର ପରେ ଗୋଟେ ପେପର। ଦେଖନ୍ତୁ, ଏଇଠି ଯଦି ଦେଖିବେ ଆପଣ, ଦେଖନ୍ତୁ, ଇଏ ଆପଣଙ୍କର ଇଏ ଯେଉଁ 2024ରେ ବି ଯେଉଁ ପିଲାମାନେ ମେନ୍ସ ଏକ୍ଜାମ୍ ଦେଇଥିଲେ, ଆପଣ ଦେଖନ୍ତୁ, 25/2/2024ରେ ହେଲା ଏକ୍ଜାମ୍, ସଣ୍ଡେରୁ ଷ୍ଟାର୍ଟ ହେଇଥିଲା ଆପଣ ଏକ୍ଜାମ୍ ହେଲା। ଦେଖିଲେ ତ ଏଇଟା ବି ଗୋଟେ ମନେ ରଖିଥାନ୍ତୁ, ଓପିଏସ୍ସିରେ ବର୍ତ୍ତମାନ ଦେଖିଲେ ପ୍ରାୟ ସଣ୍ଡେରୁ ପ୍ରାୟ ଏକ୍ଜାମ୍ ଷ୍ଟାର୍ଟ କରେ। ଏମିତିରେ ଆମର ତ ପ୍ରିଲିମ୍ ଏକ୍ଜାମ୍ ସଣ୍ଡେରେ ହିଁ ହେଲା। ତ ଇଏ ସଣ୍ଡେ ଯଦି ଆମେ କହିବା, ଆପଣ ସେପ୍ଟେମ୍ବର ହୁଏତ ଲାଷ୍ଟ ସଣ୍ଡେ ଆପଣ ଷ୍ଟାର୍ଟ ହେଇପାରେ ଏକ୍ଜାମ୍। ହଁ, ଦେଖିଲେ ଆପଣଙ୍କର ତ କିନ୍ତୁ କିଛି ତ ଆସିନି ନୋଟିଫିକେସନ୍, ସେମିତି ନିଅନ୍ତୁ। ତ ଯଦି ଆମେ କହିବା ଭାବିଦିଅ ମାନେ ସଣ୍ଡେରୁ ଷ୍ଟାର୍ଟ କରିଥିଲା, ଆପଣ ମନେ ରଖିଥାନ୍ତୁ। ତ ଇଏ ଆପଣଙ୍କର ସଣ୍ଡେ ଷ୍ଟାର୍ଟ ହେଇଥିଲା, ଗୋଟେ ଦିନ ଆପଣଙ୍କର ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଥିଲା, ମନେ ରଖିବେ। ଏ ତ ଓଡ଼ିଆ ଲାଙ୍ଗୁଏଜ୍ ଆଉ ଇଂଲିଶ ଲାଙ୍ଗୁଏଜ୍ ଦେଖିବା, ମନେ ରଖିଥାନ୍ତୁ, ଏ ଯେଉଁ ଦୁଇଟା ପେପର ହେଇଛି ହେଲେ ଏଇଟା କମ୍ପଲସରି ପେପର। ଆକୁ ଆମେ କ'ଣ କହିବା? କମ୍ପଲସରି ପେପର ବା କ୍ୱାଲିଫାଇଂ ପେପର। ଏଇ ମାର୍କ ମାନେ ଆମର ମେନ୍ସ ମାର୍କରେ ମିଶେନି ହେଲା, ମେନ୍ସ ମାର୍କରେ ମିଶେନି, ମନେ ରଖିବେ। ଏ ଓଡ଼ିଆ ଆଉ ଇଂଲିଶ ଏ ଦୁଇଟା ଆମର ଯେଉଁ ମେନ୍ସର ଯେଉଁ କଟଅଫ୍ ଆପଣ ଆସେ, ସେଥିରେ ଏ ମାର୍କ ମିଶେନି ହେଲା। ତ କହିବେ କେତେ ଲେଖେ ମାର୍କ ନା, ଇଏ 250 ମାର୍କ ଆପଣଙ୍କର, ଇଏ 250 ମାର୍କ ରହିଛି ହେଲା। ଇଏ 250, ଇଏ 250 ମାର୍କ ରହିବ, କିନ୍ତୁ ସିଏ ମେନ୍ସରେ ରହିନି। ଏଇଠି କେତେ ନା 25% ମାର୍କ ଆଣିବାକୁ ପଡ଼ିବ ଏ ଦୁଇଟାରୁ। କ'ଣ କ'ଣ ଟପିକ୍ ରହିଛି, ମୁଁ ସବୁ ଆପଣଙ୍କୁ ଡିଟେଲ କହୁଛି ହେଲା, ଟିକେ ଧୈର୍ଯ୍ୟ ରଖନ୍ତୁ। ଇଏ 25% ମାନେ ଆପଣଙ୍କର 62.5 ମାର୍କ ଲେଖେ ନେଇକି ଆସିଲେ ଏଇଠୁ ଆପଣ କ୍ୱାଲିଫାଇ ହେଇଯାଉଛନ୍ତି। ହଁ, ବହୁତ ଓଡ଼ିଆ ଇଂଲିଶ ଏଇଟା କ୍ୱାଲିଫାଇ କଲେ ହିଁ ଏଇ ଯେଉଁ ଅନ୍ୟ ପେପର ଗୁଡ଼ା ଆପଣ ଦେବେ, ତାପରେ ଆପଣ ସେ ଖାତା ଗୁଡ଼ା ଦେଖାହେବ। ଯଦି ଏଥିରେ ଆପଣ କ୍ୱାଲିଫାଇ ହେଇନାହାନ୍ତି, ଇଂଲିଶରେ ହଉ ବା ଓଡ଼ିଆରେ ହଉ, ଫେଲ୍ ହେଇଗଲା ଆପଣଙ୍କର, ମାନେ ରଖିନାହାନ୍ତି, କ୍ୱାଲିଫାଇ କରୁନାହାନ୍ତି, ତାହେଲେ କୌଣସି ପେପର ଆପଣଙ୍କର ଦେଖାଯିବନି ହେଲା। ଯେଉଁ ଆଉ 1750 ମାର୍କ ଆପଣ ଲେଖିବେ, ସେଗୁଡ଼ା ବୃଥା ଯିବ। ତେଣୁ ଏଇ ଯେଉଁ 250 250 ମାର୍କ, ଇଏ ଗୋଟେ ଦିନ ହେଉଛି, ମନେ ରଖିଥାନ୍ତୁ, ସକାଳ 9ଟାରୁ 12ଟା ହେଇଥିଲା। ଦେନ୍ ଆପଣଙ୍କର କେତେ ନା 2ଟାରୁ 5ଟା, ଦିନକୁ ଦୁଇଟା ପେପର ହେଉଛି। ବହୁତ ସାରା ଆପଣ ଲେଖିବାକୁ ପଡ଼ିବ, ତା ଅନୁସାରେ ଲେଖା ପ୍ରାକ୍ଟିସ୍ କରନ୍ତୁ ହେଲା, ମନେ। ଦେନ୍ ଦେଖନ୍ତୁ, ଆପଣଙ୍କର ସଣ୍ଡେ ପରେ ମଣ୍ଡେ, ତା ପରଦିନ ହିଁ ଆପଣ ହେଇଥିଲା ଏସେ ପେପର ହେଲା, ଏସେ ପେପର ହେଇଯାଇଥିଲା। ଏସେରେ ଆମେ କହିବି ଆପଣଙ୍କୁ 125 ଲେଖେ ଦୁଇଟା ଆମେ ଏସେ ଲେଖିବାକୁ ପଡ଼ିବ ଆପଣଙ୍କୁ, 250 ମାର୍କ। ଏଇଟା ଆପଣ ମେରିଟ୍ରେ କାଉଣ୍ଟ ହେବ। ତାପରେ ଦେଖନ୍ତୁ, ଏଠି ଦେଖିବା ମଣ୍ଡେ ପରେ ୱେଡନେସଡେ, ମଙ୍ଗଳବାର ଛାଡ଼ିକି ଆଉ ଥରେ ଦୁଇଟା ପେପର କରୁଥିଲେ, General Studies paper 1, General Studies paper 2। ଆର ପାଟର୍ନ ସବୁ ଆପଣଙ୍କୁ କହୁଛି। ତାପରେ ଦେଖନ୍ତୁ, ଗୁରୁବାର ଛାଡ଼ି ଶୁକ୍ରବାର, ଦିନେ ଛଡ଼ା ଦିନେ ଦୁଇଟା ଲେଖେ paper, General Studies paper 3, paper 4। ବହୁତ ସାରା ସିଲାବସ୍, ଇଏ ଗୋଟେ ଦିନରେ କଭର ଅପ୍ କରିବା ଅସମ୍ଭବ ହେଲା। ଯଦି ଆପଣ ଆଗରୁ ପ୍ରାକ୍ଟିସ୍ ସେତିକି କରିନଥିବେ, ତାହେଲେ ସେ ଗୋଟେ ଦିନ ଯେଉଁ ମିଳିବ, ସେଥିରେ ରିଭାଇଜ୍ କରି ଦୁଇ ଦୁଇଟା ପେପର ପାଇଁ ଯିବା ବହୁତ ଡିଫିକଲ୍ଟ। ତାପରେ ଦେଖନ୍ତୁ, ଫ୍ରାଇଡେ ପରେ ସଣ୍ଡେ, ପୁଣି ଶନିବାର ଛାଡ଼ିକି ଆଉ ଥରେ ରବିବାର, ମାନେ ଦିନେ ଛଡ଼ା ଦିନେ ଏ ଏକ୍ଜାମ୍ ଆପଣଙ୍କର ରେଗୁଲାର ହେଉଛି। ଅପସନାଲ୍ ପେପର 1, ପେପର 2 ହେଲେ ତ ଅପସନାଲ୍ ପେପର ଯେଉଁ ରହିଛି, ଅପସନାଲ୍ ଆପଣ ଦୁଇଟା ପେପର 250 205 ମାର୍କ, ସିଏ ବି ଗୋଟେ ଦିନ ଛାଡ଼ି, ମାନେ ଦିନଟେ ମଝିରେ ଗେପ୍ ରହୁଛି। ତ ଟୋଟାଲ ଏକ୍ଜାମ୍ ଦେଖିଲେ ଆମେ କେତେ ଦିନ ହେଇଯାଉଛି ଆମର? 3, 2, 5 ଦିନ। 5 ଦିନରେ ଏକ୍ଜାମ୍ କମ୍ପ୍ଲିଟ୍ ହେଉଛି, ମଝିରେ ମଝିରେ ଗୋଟେ ଗୋଟେ ଦିନ ଗ୍ୟାପ୍। ତ ଭାବିଦିଅନ୍ତୁ 5 ଦିନରୁ 10 ଦିନ ସମୟ ଆପଣ ଭିତରେ, ଆପଣ ଗୋଟେ 10 ଦିନ ସମୟ ଭିତରେ ଆପଣଙ୍କର 5 ଦିନ ଏକ୍ଜାମ୍ ହେଉଛି, ଗୋଟେ ଗୋଟେ ଦିନରେ ଦୁଇଟା ଲେଖା ପେପର ହେଉଛି। ଆପଣଙ୍କର ତାକୁ ଧରି ଆପଣ ପ୍ରିପାରେସନ୍ ହୁଅନ୍ତୁ। ତ ଚାଲନ୍ତୁ ଦେଖିବା ତାହେଲେ, ମୁଁ କହିବି ଫାଷ୍ଟ ଏସେ। ହଁ, ଏସେ ଯଦି ଆମେ ଷ୍ଟାର୍ଟ କରିବା, ଆପଣଙ୍କର essay paper, sorry, Odia paper, Odia ଯେଉଁ କମ୍ପଲସରି ପେପର, ଓଡ଼ିଆ ପେପର।
ଓଡ଼ିଆ ପେପର, କମ୍ପଲସରି ପେପରର ଓଡ଼ିଆ ପାର୍ଟ। ହଁ, ଓଡ଼ିଆ ପାର୍ଟ ଆପଣ ଦେଖିନିଅନ୍ତୁ। ଯଦି ଆମେ ଦେଖିବା ଫ୍ରେଣ୍ଡସ୍, କ'ଣ ପଳେଇ ଆସିଛି ଏଇଟା ଆପଣଙ୍କର ଓଡ଼ିଆରେ ଏସେ ଗୋଟେ ଆସେ, ହେଲା। ଏସେଟା କେତେ ନା 80 ମାର୍କର ଏସେ ଆସେ। କେତେ ଶବ୍ଦ ଦିଏ ନା 900 ଶବ୍ଦ ମଝିରେ ଆପଣଙ୍କୁ ଲେଖିବ। 900 ଶବ୍ଦରେ ଆପଣ ଗୋଟେ ଏସେ ଲେଖିବାକୁ ପଡ଼ିବ। ଏସେଟା ଓଡ଼ିଆରେ ଲେଖିବାକୁ ପଡ଼ିବ। ଆପଣ କ'ଣ ଲେଖିବାକୁ ପଡ଼ିବ? ଓଡ଼ିଆରେ। ଓଡ଼ିଆ ଯେହେତୁ ହେଲା, ଦେଖିବେ ଗ୍ରାମାର ଆଉ ଭୋକାବୁଲାରୀ କହିବା ତ ଇଏ ଆପଣଙ୍କର ପାଖାପାଖି 60 ମାର୍କର ଆସେ ନା। ଆଗରୁ ଆପଣଙ୍କର ଟିକେ ଅଧିକ ଆସୁଥିଲା 80 ମାର୍କର, ଏବେ 60 ମାର୍କ ଆସେ ଏଇଠି ପାର୍ଟରେ। ତ ଏବେ ଦେଖନ୍ତୁ, ଯେଉଁ କି ଫ୍ରିକ୍ୱେଣ୍ଟଲି ଯେଉଁ କ୍ୱେଶ୍ଚିନ୍ ଗୁଡ଼ା ପଚରା ହେଉଛି ଜେନେରାଲି ଆପଣଙ୍କର ଏଇଟା ଦେଖିଲେ, ମୁଁ ଲାଷ୍ଟଟା ନେଇଥିଲି ରୂଢ଼ିରୁ 10 ମାର୍କର କ୍ୱେଶ୍ଚିନ୍ ପଚରାଥିଲା। ୱାନ୍ ୱାର୍ଡ଼ ସବଷ୍ଟିଟ୍ୟୁସନ୍ 10 ମାର୍କ ରହିଛି। ସମୁଚ୍ଚାରିତ ଶବ୍ଦ 10 ମାର୍କ ଥିଲା। ଆଣ୍ଟୋନିମ୍ ଯଦି ଆମେ ଦେଖିବା, ବିପରୀତ ଅର୍ଥବୋଧକ ଶବ୍ଦ, ଇଏ ଆପଣଙ୍କର 10 ମାର୍କ ଥିଲା। ସନ୍ଧି ବିଚ୍ଛେଦ 10 ମାର୍କ ଥିଲା। ଆଉ ସମସ୍ତ ପଦ ବା ସମାସ ଯେଉଁ 10 ମାର୍କ ଥିଲା। ଇଏ ବି ଆପଣ ଭେରି କରେ ସବୁବେଳେ। ଆ ଭିତରୁ ପଚାରିଲେ ନାହିଁ, ସମୟ ଆପଣଙ୍କର ସିନୋନିମ୍ ପଚାରି ଦେଇପାରେ, ହୋମୋନାଇମ୍ସ ପଚାରି ଦେଇପାରେ। ଆପଣଙ୍କର ଯେଉଁ ବି ଗ୍ରାମାଟିକାଲ ପାର୍ଟ ରହିଛି, ହେଲା ଦେଖିଲେ, ଆପଣଙ୍କର ଯେଉଁ ବି ବ୍ୟାକରଣ ରହିଛି ଆପଣଙ୍କର ଓଡ଼ିଆରେ, ହେଲା ଦେଖିଲେ, ସେ ଭିତରୁ ଆପଣଙ୍କର ଇଏ ପଚାରୁଛି ପାଖେ 60 ମାର୍କର ଗ୍ରାମାର ପଚାରୁଛି, ହେଲା। ଗ୍ରାମାର 60 ମାର୍କର, ଏସେ ଗୋଟେ 80 ମାର୍କର, ହେଲା ଦେଖିଲେ ଆପଣ ଇଏ 140 ମାର୍କ ହେଇଗଲା। ଦେନ୍ ଗୋଟେ ପ୍ରେସି ରାଇଟିଂ ଦିଏ, ହେଲା। ପ୍ରେସି ରାଇଟିଂ ଆପଣ ଏକ ତୃତୀୟାଂଶ ଶବ୍ଦ ଭିତରେ ଲେଖିବାର ଅଛି, ହେଲା। ମନେକର ଆପଣଙ୍କର 1200 ୱାର୍ଡ଼ ଦେଇଛି, ତ ଆପଣଙ୍କର 400 ୱାର୍ଡ଼ ଭିତରେ ଛୋଟ କରି ତାକୁ ଲେଖିବେ ପ୍ରେସାଇଜ୍। ଇଏ 25 ମାର୍କର ଆସେ ଓଡ଼ିଆ ସେକ୍ସନ, ଆପଣ ମନେ ରଖିଥିବେ। କମ୍ପ୍ରେନ୍ସନ୍ ଗୋଟେ ଆସେ ଓଡ଼ିଆରେ, ଗୋଟେ ଆପଣ ପେସେଜ ଦେଇଥିବ, ସେ ତଳେ ଆପଣଙ୍କୁ ପାଞ୍ଚଟା ପ୍ରଶ୍ନ ପଚାରିଥିବ, ଗୋଟେ ଗୋଟେ ପ୍ରଶ୍ନ ଆପଣ ଲେଖିବେ, ତାର ଉତ୍ତର 5 ମାର୍କ ଲାଗେ, ଇଏ 25 ମାର୍କ ଗୋଟେ ଆସେ ଆପଣଙ୍କୁ। ଟ୍ରାନ୍ସଲେସନ୍ ଯଦି ଆମେ ଦେଖିବା, ଏଇଠି ବହୁତ ଟ୍ରାନ୍ସଲେସନ୍ ଆପଣ ଓଡ଼ିଆ ପାର୍ଟରେ ଦେଇଦିଏ ଏବେ। ଆଗରୁ ଇଂଲିଶରେ ଟ୍ରାନ୍ସଲେସନ୍ ଇଂଲିଶରେ, ଓଡ଼ିଆ ଟ୍ରାନ୍ସଲେସନ୍ ଓଡ଼ିଆରେ ଦେଉଥିଲା, କିନ୍ତୁ ଏବେ ବର୍ତ୍ତମାନ ଦେଖିଲେ ଓଡ଼ିଆରୁ ଇଂଲିଶ ଆଉ ଇଂଲିଶରୁ ଓଡ଼ିଆ ବହୁତ ଆପଣ ଓଡ଼ିଆ ପେପର ଦେଇଦିଏ। ଆକୁ ଭଲରେ ମନେ ରଖିଥିବେ। ଦେଖିଲେ ଆପଣ କ'ଣ ଇଂଲିଶରୁ ଓଡ଼ିଆ ଆଉ ଓଡ଼ିଆରୁ ଇଂଲିଶ ବହୁତ 20 20 40 ମାର୍କ ଇଏ ଓଡ଼ିଆ ପେପର ହିଁ ଦେଇଦେଉଛି ଏବେ, ହେଲା ଦେଖିଲେ। ଏକ୍ସପାନ୍ସନ୍ ଅଫ୍ ଆଇଡ଼ିଆ ବା ଆମେ ବ୍ୟାଖ୍ୟା କହିବା, ବ୍ୟାଖ୍ୟା କରିବା, ଯେକୌଣସି ରୂଢ଼ି ଦେଇଥିବ ତାକୁ ବ୍ୟାଖ୍ୟା କର। ତ ଆମେ ଦେଖିଲେ ଏଇ ଟାଇପ୍ର ବ୍ୟାଖ୍ୟା ଦୁଇଟା ପଡ଼ୁଛି, 10 ମାର୍କ ଲେଖେ 20 ମାର୍କ, 20 ମାର୍କ ଟୋଟାଲ। ଦେଖିଲେ ଆପଣ ଦେଖିଲେ ସିଏ ହେଇଗଲା 80, ଇଏ 60 140, ଇଏ 50 190, ଇଏ 40 230, ଇଏ 20 250 ମାର୍କ। ଏଇ ଟାଇପ୍ର ଆପଣ 250 ମାର୍କ ଆସେ କୋଉଠି ନା ଆପଣ ଓଡ଼ିଆ ପେପର ଯେଉଁଟା କମ୍ପଲସରି। ଏ ଭିତରୁ ଆପଣ କେତେ ରଖିବାର ଅଛି ନା ଟୋଟାଲି ଆପଣ 62.5 ମାର୍କ ରଖିବାର ଅଛି। ଗୋଟେ ପିଲା ଭଲ ଯଦି ଏସେ ଲେଖିକି, ଏସେ ଭଲ ଲେଖିଲା, 50 ମାର୍କ ଖଣ୍ଡେ ଧରିକି ପଳେଇ ଆସିଲା, ଆଉ ଯଦି ଗ୍ରାମାରରୁ କିଛି କିଛି କରିଦେଲା ବି ହେଇଯିବ ଯେକୌଣସି। ନହେଲେ ଆପଣ ଏ କମ୍ପ୍ରିହେନ୍ସନ୍ଟା ବି ପଢ଼ିଦେବେ, ଓଡ଼ିଆ ପେସେଜଟା ପଢ଼ିକି ତାର ଆନ୍ସର ପାଞ୍ଚଟା ଲେଖିଦେବେ, ସେ ଭିତରେ ହେଲେ ବି ଆପଣଙ୍କର ହେଇଯିବ। ଦେଖିଲେ ତେଣୁ ବେଶୀ ଡିଫିକଲ୍ଟ ନାହିଁ, କିନ୍ତୁ ମନେ ରଖିଥାନ୍ତୁ ପିଲାମାନେ ଏଥିରେ ବି କ୍ୱାଲିଫାଇ କରିପାରୁନାହାନ୍ତି। ହଁ, ମନେ ରଖିବେ ଇଏ ବି ହେଉଛି ପିଲାମାନେ ଏଥିରେ ବି କ୍ୱାଲିଫାଇ କରିପାରନ୍ତିନି। ତେଣୁକରି କୌଣସି ବି ଆପଣ ସାଧା ନେବାକୁ ହେବନି, ତାକୁ ପଢ଼ିବାର ଅଛି। ଦ୍ୱିତୀୟରେ ଆପଣ ଇଂଲିଶ ପେପର ଚାଲନ୍ତୁ, ଇଏ ବି କମ୍ପଲସରି ସେକ୍ସନରେ, ଯାହାର ମାର୍କ କି ଫାଇନାଲ କଟଅଫ୍ରେ ଆପଣ ମିଶିବନି। ଇଂଲିଶ ସେକ୍ସନ ଯଦି ମୁଁ ଆପଣଙ୍କୁ କହିବି, ଏସେ ଏଇଠି ବି 80 ମାର୍କ ରହିଛି। ଦେଖନ୍ତୁ ଏଇଠି ଯେଉଁ ଏସେଟା କହୁଛି 800ରୁ 1000 ୱାର୍ଡ଼ ଭିତରେ ଲେଖିବା ପାଇଁ କହୁଛି। ଗ୍ରାମାର ଆଉ ଭୋକାବୁଲାରୀ ଏଇଠି ଆପଣ 100 ମାର୍କ। ଇଂଲିଶରେ ଗ୍ରାମାର ଭୋକାବୁଲାରୀ ବହୁତ ଇମ୍ପୋର୍ଟାନ୍ସ ଦେଖିଲେ, ସ୍ପେଶାଲ ଯେଉଁଟାକି ଫ୍ରିକ୍ୱେଣ୍ଟଲି ପଚାରି ଦେଖିଲେ ଆପଣ ଇରର କରେକ୍ସନ୍ ପଚାରିଦିଏ, 20 ମାର୍କ ହେଲେ ଦେଖିଲେ। ଡିଫରେଣ୍ଟ ମିନିଂ ହେଲା, ଦୁଇଟା ୱାର୍ଡ଼ର ସେମ୍ ସେମ୍ ଟାଇପ୍ର ହେଇଥିବ, ତାର ଡିଫରେଣ୍ଟ ମିନିଂ ନେଇକି ତାକୁ ମାନେ ବାକ୍ୟ ସେଣ୍ଟେନ୍ସ ତିଆରି କରିବା ପାଇଁ କହିଥିବ, ସିଏ 20 mark. Direct and indirect speech ଉପରେ 10 ମାର୍କ। ଆଣ୍ଟୋନିମ୍ ହେଇଗଲା ଆପଣଙ୍କର, ସିନୋନିମ୍ ହେଇଗଲା, ଏ ପାର୍ଟରୁ 10 ମାର୍କ ଆସେ। ଫଲୋ ଇନଷ୍ଟ୍ରକ୍ସନ୍ ସିଏ ଦେଇଥିବ, ଗୋଟେ ଇନଷ୍ଟ୍ରକ୍ସନ୍ ଫଲୋ କରିକି ସେ ଡେସ୍ ଫିଲ୍ଅପ୍ ଟାଇପ୍ର ଦେଇଥିବ, ସିଏ 10 ମାର୍କ। ମିସିଂ ୱାର୍ଡ଼ ଦେଖିଲେ ଆପଣ ଇଏ ଗୋଟେ ଡେସ୍ ଫିଲ୍ଅପ୍ରୁ ୱାର୍ଡ଼ ଛାଡ଼ି ଦେଇଥିବ, ସେ ୱାର୍ଡ଼ ଫିଲ୍ କରିବା ପାଇଁ ଦେଇଥିବ, ଇଏ ବି 10 mark. Idiom 10 mark, fill in the blanks 10 mark. ହଁ, ଦେଖିଲେ ଆପଣଙ୍କର ଇଏ ଟୋଟାଲି 100 ମାର୍କ ଆସୁଛି ଗ୍ରାମାରରୁ, କୋଉଠି ନା ଇଂଲିଶରେ ହେଲା। ଇଂଲିଶରେ ଆପଣ 100 ମାର୍କ ଗ୍ରାମାର ପଳେଇ ଆସୁଛି। ଏଇ ଗୋଟେ ପ୍ରେସି ରାଇଟିଂ ଆସୁଛି 35 ମାର୍କ ହେଲା ଦେଖିଲେ। ପ୍ରେସିଟା ଦେଇଥିବ ଆପଣଙ୍କର, ହେଲା ଦେଖିଲେ 35 ହେଇଗଲା। ଏଇ ଯେଉଁ ପ୍ରେସାଇଜ୍ କରିକି ଲେଖିବେ ଆପଣଙ୍କର, ହେଲା ଦେଖିଲେ 1/3 ୱାର୍ଡ଼ସରେ। ଆଉ ଗୋଟେ କମ୍ପ୍ରେନ୍ସନ୍, ଇଂଲିଶ କମ୍ପ୍ରେନ୍ସନ୍ ଦେଇଥିବ, ଇଏ 35 ମାର୍କ। ଦେଖିଲେ ଜେନେରାଲି ପାଞ୍ଚଟା କ୍ୱେଶ୍ଚିନ୍ ଦେଉଛି, ଗୋଟେ ଗୋଟେ କ୍ୱେଶ୍ଚିନ୍ କି 7 ମାର୍କ ଲେଖେ 35। ତ ଇଏ ଟୋଟାଲ୍ ଦେଖିଲେ ଆପଣଙ୍କର 180, ଇଏ 70, 250 ମାର୍କ। ଇଂଲିଶର ପାଟର୍ନ ଏହା ରହିଛି, ଭଲ ଦେଖି ଯାଇଥାନ୍ତୁ। ଇଂଲିଶରେ ଅଧିକ ଗ୍ରାମାରକୁ ଆପଣ ଫୋକସ୍ କରିବାକୁ ପଡ଼ିବ। ଇଂଲିଶରେ ଆଇଡ଼ିଆ ଏକ୍ସପାନ୍ସନ୍ ଆଗରୁ ଦେଉଥିଲା, କିନ୍ତୁ ବର୍ତ୍ତମାନ ନୂଆ ପାଟର୍ନ ଆଇଡ଼ିଆ ଏକ୍ସପାନ୍ସନ୍ ଇଂଲିଶରେ ଦେଉନି, ଦେଇପାରେ ହେଲା, ଦେଇପାରିଲେ ଆମେ କହିବାନି ଯେ ଦେଉନି ମାନେ ଦେବନି, ଦେଇପାରେ, କିନ୍ତୁ ବର୍ତ୍ତମାନ ଯେଉଁ ପାଟର୍ନ ଚାଲିଛି, ବର୍ତ୍ତମାନ ଏଇ ଟ୍ରେଣ୍ଡ ଚାଲିଛି, ହେଲା ମନେ ରଖିଥାନ୍ତୁ। ତେଣୁ ଇଂଲିଶରେ ବି ଆଇଡ଼ିଆ ଏକ୍ସପାନ୍ସନ୍ ଆପଣ ଟିକେ ଦେଖିଥିବେ, ହେଲା ଦେଖିଲେ, କାହିଁକିନା ଆଗରୁ ସେ ପଚାରୁଥିଲା, କିନ୍ତୁ ବର୍ତ୍ତମାନ ଯେଉଁ ଟ୍ରେଣ୍ଡ ରହିଛି, ନ୍ୟୁ ଟ୍ରେଣ୍ଡରେ ଆପଣଙ୍କର ଏଇ ଟାଇପ୍ର କ୍ୱେଶ୍ଚିନ୍ ପାଟର୍ନ ରହୁଛି। ଯାହା ଦେଖିବା, ଯଦି ଆପଣମାନେ ଆଉ ଟିକେ କ୍ଲାରିଟି ଚାହିଁବେ, ମୁଁ ନିଶ୍ଚୟ ରୂପେ ଏଟାକୁ ରଖିଥିଲି ବି, ଆପଣ ଦେଖେଇଦେବି। ଦେଖନ୍ତୁ, ଆର ଗୋଟେ ମିନିଟ୍ ଦିଅନ୍ତୁ। ଦେଖନ୍ତୁ ଇଂଲିଶ ଲାଙ୍ଗୁଏଜ ଦେଖନ୍ତୁ, ଯଦି ଆପଣ ଚାହିଁବେ, ଦେଖନ୍ତୁ ଯେଉଁଟା ଆପଣ ଦେଖିକି ବନେଇଛି, ଏଠୁ 800ରୁ 1000 ୱାର୍ଡ଼ ଆପଣ ଦେଖନ୍ତୁ ଏସେକୁ ଲେଖୁଛନ୍ତି, ହେଲେ ଚାରିଟା ଏସେ ଦେଇଥିବ, ତାହେଲେ ଗୋଟେ ଏସେ ଲେଖିବାର ଅଛି ଆପଣଙ୍କର, ହେଲା ଏ ଭିତରେ ଇଂଲିଶରେ ଆପଣଙ୍କର କରେକ୍ଟ ଦ ଇରର୍ସ ଦେଖନ୍ତୁ 2 ଇଣ୍ଟୁ 10 20 ମାର୍କ। ଏସବୁ ମୁଁ ଦେଖିକି ଆପଣଙ୍କୁ ବନେଇଛି, ହେଲା ଦେଖିଲେ ଆପଣ ଯେମିତି ଆପଣଙ୍କୁ କହିଲି କି make the sentence with the following pairs of words to indicate the difference in meaning, vacation, vocation, aspire, inspire, ଏଇ ଟାଇପ୍ର କରିଦିଏ। ତ ଇଏ ଇଂଲିଶ ଆପଣ ରହିଛି, ଦେଖିଲେ ଇଂଲିଶରେ ଏଥିରେ ଆଇଡ଼ିଆ ଏକ୍ସପାନ୍ସନ୍ ଭିତରେ ଆପଣଙ୍କର ନାହିଁ, ହେଲେ ଗ୍ରାମାର ରହିଛି।
ଆଗରୁ ଆସୁଥିଲା ଆଇଡ଼ିଆ ଏକ୍ସପାନ୍ସନ୍ ବି ଇଂଲିଶରେ, ମନେ ରଖିଥାନ୍ତୁ। ତ ସବୁ ପ୍ରକାର ଆପଣ ଦେଖିଥିବେ, କିନ୍ତୁ ବର୍ତ୍ତମାନ ପାଟର୍ନ ଇୟା ଫଲୋ କରୁଛି ହେଲା, ମନେ ରଖିବେ। ଯଦି ମୁଁ କହିବି ଆପଣଙ୍କୁ ଇଂଲିଶ ପରେ ଆପଣଙ୍କର ଓଡ଼ିଆ ବି ମୁଁ ରଖିଥିଲି, ଓଡ଼ିଆ ଦେଖନ୍ତୁ, 2024ର ଇଏ ଓଡ଼ିଆ ପେପର ଦେଖନ୍ତୁ। ଇଏ 900 ହେଲା ୱାର୍ଡ଼ ଭିତରେ ଲେଖିବା ପାଇଁ କହୁଛି। ଓଡ଼ିଶା ଗୋଟେ ଏସେ ଆପଣଙ୍କୁ ଚାରିଟା ଦେଇଥାଉ, ତାଙ୍କର ଗୋଟେ ରଚନା ଲେଖିବାର ଅଛି। ରୂଢ଼ି ହେଲା, ରୂଢ଼ି 10 ମାର୍କ। ଏଇସବୁ ଗୁଡ଼ା ବର୍ତ୍ତମାନ କି ପାଟର୍ନ ରହିଛି। ଆଜି ମୁଁ ଆପଣଙ୍କୁ ଟ୍ରାନ୍ସଲେସନ୍ କହିଲି, ଦେଖନ୍ତୁ ବହୁତ ଟ୍ରାନ୍ସଲେସନ୍ ଆପଣ 2022ରେ ବି ସେୟା କରିଥିଲା, 23ରେ ବି ସେୟା କରିଥିଲା। ତ ଏଇ ପାର୍ଟରେ ଆପଣଙ୍କର ବହୁତ ଟ୍ରାନ୍ସଲେସନ୍ ଦେଇଦେଉଛି। ଦେଖନ୍ତୁ, ଇଂରାଜୀରେ ଅନୁବାଦ କର, ଏଇଟା ଆପଣ ଓଡ଼ିଆରେ ଅନୁବାଦ କର, ହେଲା। ଦେଖିଲେ ଆପଣଙ୍କର ବହୁତ ଓଡ଼ିଆ ସାଇଡ୍ ଓଡ଼ିଆ ପେପର ଦେଇଦେଉ, ତେଣୁ ତାକୁ ଲକ୍ଷ୍ୟ କରି ଆପଣ ପ୍ରିପାରେସନ୍ କରି ଯାଇଥିବା ଦରକାର ହେଲା। ତ ଇଏ ରହିଗଲା ଆମର କମ୍ପଲସରି ପେପର, ଯାହାକି ଆପଣମାନେ ଦେଖିଲେ। ତ ବର୍ତ୍ତମାନ ଯଦି ଆମେ ଦେଖିବା ଫ୍ରେଣ୍ଡସ୍, ଆପଣ କ'ଣ ପଳେଇ ଆସିବ ନା ଆମର ଆଉ ଗୋଟେ ଭଲରେ ବୁଝନ୍ତୁ, ହେଲେ ବୁଝିକି ଆପଣ ପ୍ରିପାରେସନ୍ କରନ୍ତୁ, ତାକି ଆପଣଙ୍କୁ ଅସୁବିଧା ହେବନି। ଏସେ ପେପର କଥା କହିଲେ ଦେଖନ୍ତୁ, ଦୁଇଟା ଆପଣ ଏସେ ଲେଖିବାକୁ ପଡ଼ିବ। ଯଦି ଆପଣଙ୍କର ଯେଉଁ ଆପ୍ଲାଇ ସମୟରେ ଆପଣ ଏସେ ଓଡ଼ିଆରେ ଲେଖିବାକୁ ଦେଇଥିବେ, ତାହେଲେ ଆପଣ ସେଟା ଓଡ଼ିଆରେ ଲେଖିବାକୁ ପଡ଼ିବ। ଯଦି ଆପଣ ଇଂଲିଶରେ ଲେଖିବାକୁ ଦେଇଥିବେ, ତାହେଲେ ଆପଣ ଇଂଲିଶରେ ଏସେ ଲେଖିବାକୁ ପଡ଼ିବ ଆପଣଙ୍କୁ। ମନେ ରଖିବେ, ଏଇଟା ଆପଣଙ୍କୁ ଏସେ ଦୁଇଟା ଏସେ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ ଏସେ 125 ମାର୍କ ହେଲା, ଗୋଟେ ଗୋଟେ ଏସେ 125 ମାର୍କ, ଦୁଇଟା ଏସେ ଲେଖିବାକୁ ପଡ଼ିବ। ଭଲ ଦେଖିଲେ ଟୋଟାଲ ଏସେ ଆପଣଙ୍କର ପାଞ୍ଚଟା ଛଅଟା ଏସେ ଦେଉଛି, ସେ ଭିତରେ ଆମକୁ ଦୁଇଟା ଲେଖିବାର ଅଛି, ଯେଉଁଠୁକି ଆମେ 1000ରୁ 1200 ୱାର୍ଡ଼ ଭିତରେ ଲେଖିବାର। ୱାର୍ଡ଼ ଲିମିଟ୍ ଆପଣଙ୍କୁ 1000ରୁ 1200 ୱାର୍ଡ଼, ମାନେ 10 ପେଜ୍ ଆଉ ହେଲା, 10 ପେଜ୍, 10-12 ପେଜ୍ରେ ଆପଣ ଗୋଟେ ଗୋଟେ ଏସେ ଲେଖିବେ ହେଲା। ଦେଖିଲେ 10-12 ପେଜ୍ରେ ଗୋଟେ ଗୋଟେ ଏସେ ଆପଣ ଲେଖିବେ। ଏସେ ପାଟର୍ନ ଯଦି ଆମେ ଦେଖୁଛନ୍ତି, ହଁ, ଦେଖିଲେ ଏସେ ଦେଖନ୍ତୁ, ଏଇଠି ଏସେଟା ଦେଖିଲେ ଆପଣଙ୍କର, ଦେଖନ୍ତୁ ଏଇ ଏସେ ପଳେଇ ଆସୁଛି ପେପର। ହଁ, 2024ର ଲେଟେଷ୍ଟ ପାଟର୍ନରେ 1000ରୁ 1200 ୱାର୍ଡ଼ ଭିତରେ ଆପଣ ଲେଖିବା ଅଛି, ଦୁଇଟା ଏସେ ଲେଖିବାର ଅଛି। ଏ ଟୋଟାଲି ପାଞ୍ଚଟା ଏସେ ଦେଇଛି ହେଲା, ପାଞ୍ଚଟା ଏସେରୁ ଆପଣଙ୍କୁ ଦୁଇଟା ଲେଖିବାକୁ ପଡ଼ିବ ହେଲା। ଦେଖିଲେ ଆପଣଙ୍କର ହେଲା, ତ ଲେଖିବାକୁ ପଡ଼ିବ। ହଁ, ଠିକ୍ ଅଛି, ଠିକ୍ ଅଛି। ଆଉ ଇଏ ଲେଖିଦେଉଛି ବି ଦେଖନ୍ତୁ କେଉଁ ପୃଷ୍ଠାରୁ ଷ୍ଟାର୍ଟ କରିବେ। ପ୍ରଥମେ ସେଟା ଆପଣ 4 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବେ, ଦ୍ୱିତୀୟ ସେଟା ଆପଣ 15 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବେ ହେଲା। ଦ୍ୱିତୀୟଟା ଆପଣଙ୍କର 15 ନମ୍ବର ପେଜ୍ରୁ ଷ୍ଟାର୍ଟ କରିବେ। That means ଆପଣ କ'ଣ 10 ପେଜ୍ ଲେଖେ ଦିଆହେଇଥାଉଛି ହେଲା। ଦେଖିଲେ ମାନେ that means ଆପଣ 10 ପେଜ୍ରେ ଗୋଟେ ଗୋଟେ ଏସେ ଲେଖନ୍ତୁ। 4ରୁ ଗୋଟେ ଷ୍ଟାର୍ଟ କରିବେ 10 ପେଜ୍, 14 ସରିଲା, 15ରୁ ଆଉ ଗୋଟେ ଷ୍ଟାର୍ଟ କରିବେ ଆପଣ। ତ ପେଜ୍ ନମ୍ବର କୋଉଠୁ ଆକୁ ବି ମନେ ରଖିଥିବେ ନାଇଁ ଯେ ଆପଣ 4ରୁ ଷ୍ଟାର୍ଟ କରିଦେଲେ ଆଉ ଗୋଟେ ସରିଗଲା, ଆପଣ ଏସେ 8ରେ ସରିଯାଇଛି, 8ରୁ ଆଉ ଗୋଟେ ଷ୍ଟାର୍ଟ କରିବେନି। ସେଠି 4ରୁ 4 ପେଜ୍ ନମ୍ବର 4ରୁ ଗୋଟେ ଏସେ ଲେଖିବେ, ପେଜ୍ ନମ୍ବର 15ରୁ ଆଉ ଥରେ ଆଉ ଗୋଟେ ଏସେ ଆପଣ ଲେଖିବେ। ଇଏ ବି ଆପଣ କ୍ଲିୟର, ଆକୁ ବି ଧ୍ୟାନ ରଖିଥିବେ ଆପଣମାନେ। ପାଞ୍ଚଟା ଏସେ ଦେଉଛି, ଯେଉଁଠୁ ଆମକୁ ଦୁଇଟା ଲେଖିବାର ଅଛି ନା। ବହୁତ ଓଡ଼ିଆ ଇଂଲିଶ ଲାଙ୍ଗୁଏଜ ଦେଇଛି, କିନ୍ତୁ ଆପଣ ଆପ୍ଲାଏ କରିବା ସମୟରେ ମନେ ରଖିଥିବେ, ଯଦି ଆପଣ ଓଡ଼ିଆ ଲେଖିବା ପାଇଁ ଦେଇଛନ୍ତି ତାହେଲେ ଓଡ଼ିଆ ଲେଖିବେ, ଇଂଲିଶ ଲେଖିବା ପାଇଁ ଦେଇଛନ୍ତି ଇଂଲିଶ। ତେଣୁ ଭଲରେ ମନେ ରଖିଥିବେ ଆପ୍ଲାଏ ସମୟରେ ଯେ ଆପଣ ଯାହା ବି ଠିକ୍ କରିଛନ୍ତି। ତ ବର୍ତ୍ତମାନ ଯଦି ଦେଖିବା ଏସେ ପରେ ଫ୍ରେଣ୍ଡସ୍ ଆପଣଙ୍କର ଯଦି ଆମେ ଦେଖିବା, ଆମେ ପଳେଇ ଯିବା କୋଉଠିକି ନା ଆମର ଜିଏସ୍ ପେପର ମାନଙ୍କୁ ହେଲା। ଜିଏସ୍ ପେପର ମାନଙ୍କୁ ଦେଖିଲେ ଦେଖନ୍ତୁ, ଜିଏସ୍ ପେପର ପ୍ରାୟ ସବୁଗୁଡ଼ା GS paper 1, paper 2, paper 3, paper 4 ସବୁ ପେପରର ପାଟର୍ନ ଗୋଟେ ପ୍ରକାର ରହୁଛି ହେଲା। ସବୁ ପେପର ପାଟର୍ନ ଗୋଟେ ପ୍ରକାର ରହୁଛି। କ'ଣ ରହୁଛି ନା ଏଇ ପେପର ଦେଖିଲେ ଜିଏସ୍ ପେପର ଗୁଡ଼ା ପାଟର୍ନ ଯଦି ଆମେ ଦେଖିବା, ଆପଣ ଦେଖନ୍ତୁ ଏଇଟା ଆପଣଙ୍କର ଗ୍ରୁପ୍ ଏରେ ହେଲା। ଦେଖିଲେ ଆପଣଙ୍କର ଏଇଟା ଗୋଟେ ଗ୍ରୁପ୍ ଏ ଆଉ ଗ୍ରୁପ୍ ବି କରିଦେଉଛି ଆପଣଙ୍କର, ସମୟ ସମୟ ଚେଞ୍ଜ କରିଦେଲେ। ଗ୍ରୁପ୍ ଏ ଏଇ ଯେଉଁ ଗ୍ରୁପ୍ ବି ରେ 5ଟା ଦେଇଦିଏ, ଗ୍ରୁପ୍ ଏରେ 10ଟା ଦିଏ, ସମୟ ସମୟ ଇଏ ଉଲ୍ଟା ବି କରେ। ତେଣୁ ଆପଣ ଗ୍ରୁପ୍ ଏ ହଉ ଗ୍ରୁପ୍ ବି ହଉ ଯେଉଁଠି ହଉ, ତ ଦେଖନ୍ତୁ ଦୁଇଟା ପାଟର୍ନରେ ଗୋଟେ ହେଲା ଆପଣ 15 ମାର୍କିଆ କୋଶ୍ଚିନ୍ ଦେଇଥିବ 12ଟା ହେଲା, 15 ମାର୍କିଆ କୋଶ୍ଚିନ୍ ଦେଇଥିବ 12ଟା, ସେ ଭିତରୁ ଆପଣ 10ଟା ଲେଖିବାକୁ ପଡ଼ୁଛି। 15 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ 12ଟା ଦେଇଥାଉଛି, ସେ ଭିତରୁ 10ଟା ଲେଖିବାକୁ ପଡ଼ୁଛି, ମାନେ ଆପଣ ଦୁଇଟା ସ୍କିପ୍ କରିପାରିବେ ଆପଣ ଚାହିଁଲେ। ତ ସେଇ ଭିତରେ ତେଣୁ ଯଦି ଦେଖିବା ଆମେ 10ଟା ଲେଖିଲେ ଆମର 150 ମାର୍କ ହେଇଯାଏ ପଳେଇ ଆସିବ। କ'ଣ ନା ଆର ୱାର୍ଡ଼ ଲିମିଟ୍ କେତେ? 250 ୱାର୍ଡ଼ ଭିତରେ ଆପଣ ଲେଖିବାକୁ ପଡ଼ିବ। କେତେ ଲେଖିବାକୁ ପଡ଼ିବ? 250 ୱାର୍ଡ଼। That means କ'ଣ ନା ଆପଣ ଦୁଇଟା ପେପର ହେଲେ ଦୁଇଟା ମାନେ ଦୁଇଟା ପେପରରେ ଆପଣ ଲେଖିବେ ହେଲା, ଦୁଇଟା ପେପରରେ ଆପଣମାନେ ଲେଖିବେ। ଠିକ୍ ଅଛି, ଆପଣମାନଙ୍କୁ ଦୁଇଟା ପେପରରେ ଲେଖିବାର ଅଛି। ହଁ, ଦେଖିଲେ, ଓକେ, ଗୁଡ୍। ହଁ, ଦେଖିଲେ ଦେନ୍ ଆମେ ଯଦି ଦେଖିବା ଏଇଠି କ'ଣ ପଳେଇ ଆସୁଛି ନା ଆପଣଙ୍କର ଯଦି ଆମେ ଦେଖିବା ଏଇଠି ପଳେଇ ଆସିବ ଆପଣଙ୍କର ତେଣୁ ଆମେ ଦେଖିଲେ କ'ଣ ନା ଇଏ ଆପଣଙ୍କର 250 ୱାର୍ଡ଼ରେ, that means ଆମର ଦେଢ଼ ପେଜ୍ ହେଲା। ଦେଖିଲେ ଆପଣଙ୍କର ଦେଢ଼ ପେଜ୍, ଯଦି ଆପଣ ଠିକ୍ ହ୍ୟାଣ୍ଡ ରାଇଟିଂ ଦେଖି ଯଦି ବେଶୀ ଛୋଟ ଛୋଟ ହେଉଛି ଗୋଟେ ପେଜ୍ ବି ଆପଣ ହେଇପାରେ, ନହେଲେ ଦେଢ଼ ପେଜ୍ ଆପଣ ଗୋଟେ ମାନେ ପୁରା ପୁରା ପେଜ୍ ଆଉ ତାର ଦେଢ଼ ପେଜ୍। 20 ମାର୍କ ୱାର୍ଡ଼ ଦେଖିଲେ ଆପଣ 2 ପେଜ୍ ଆଉ ହେଲା। ତ ମାନେ ଭାବି ଦିଅନ୍ତୁ 10 ମାର୍କ ଗୋଟେ ପେଜ୍ ମୁଁ ଲେଖିବି ହେଲା। ଦେଖିଲେ 20 ମାର୍କ 2 ପେଜ୍ ହେଲା, 15 ମାର୍କ ଅଛି ଦେଢ଼ ପେଜ୍ ଆମର ତ ହିସାବରେ ଆପଣ ନେଇକି ଚାହାନ୍ତୁ। ହଁ, ଦେଖିଲେ ତ ଇଏ ଦେଖିବେ ଯେଉଁ 15 ମାର୍କିଆ କୋଶ୍ଚିନ୍ ଆପଣଙ୍କୁ ମିଳୁଛି ସେଇଟା ଆପଣ 12ଟା, ଦୁଇଟା କୋଶ୍ଚିନ୍ ଆପଣ ସ୍କିପ୍ କରିପାରିବେ, ଛାଡ଼ିଦେବେ ହେଲା। ଦେଖିଲେ ଆପଣ ମୁଁ ଗୋଟେ ଭୁଲ କରିଥିଲି, 12ଟାରୁ 12ଟା ଲେଖିଦେଇଥିଲି ହେଲା, ତ ଏପଟେ ଟାଇମ୍ ମିଳିଲାନି, ଏପଟେ ଟାଇମ୍ ମିଳିଲାନି, ତ ଆପଣ ଏଇ ଗୋଟେ କୋଶ୍ଚିନ୍ ଛାଡ଼ିବାକୁ ପଡ଼ିଥିଲା। ତେଣୁ ସେଇ ଭୁଲ ଆପଣ କରିବେନି, 10ଟା ହିଁ ଲେଖିବେ। ଫାଷ୍ଟ ଦେଖିଯିବେ କୋଉଟା ଟିକେ ଡିଫିକଲ୍ଟ ଲାଗୁଛି, କୋଉଟା ଆପଣଙ୍କୁ ଲାଗୁନି, ତାକୁ ଇଣ୍ଟୁ କରିଦେବେ ଯେ ଏଇଟା ମୁଁ ଲେଖିବିନି, ହେଲା, ଦେଖି ଲେଖିବିନି, ତାପରେ ଅନ୍ୟ 10ଟା ଦେଖିବେ।
ଯେଉଁ ଗ୍ରୁପ୍ ବି ହଉ ବା ଗ୍ରୁପ୍ ଏରେ ବି ସମୟ ସମୟ 20 ମାର୍କିଆ କ୍ୱେଶ୍ଚିନ୍ ଦେଉଛି, ଫାଷ୍ଟ ଦେଇଯାଇଥିବ। ତ ଆପଣ ଦେଖିବେ ଏଇଠି 5ଟାରୁ 5ଟା କ୍ୱେଶ୍ଚିନ୍ ଆପଣ ଲେଖିବାକୁ ପଡ଼ିବ। ହେଲା, ଦେଖିଲେ ଆପଣ 5ଟାରୁ 5ଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ଗୋଟେ ଗୋଟେ କ୍ୱେଶ୍ଚିନ୍ 20 ମାର୍କ ଲେଖେ, 100 ମାର୍କ, ଇଏ 300 ୱାର୍ଡ଼ ଲେଖିବାକୁ ପଡ଼ିବ। ତେଣୁ ଇଏ 100, 150, 250 ମାର୍କ ଆପଣ ହେଲା ଜିଏସ୍ ପେପର ସବୁଗୁଡ଼ାକ, GS paper 1, paper 2, paper 3, paper 4 ଯେଉଁ ରହିଛି ଆପଣଙ୍କର ସିଲାବସ୍ରେ ଦେଖିଲେ ଆପଣଙ୍କର ଦେଖନ୍ତୁ, ଯଦି ଆମେ ଦେଖିବା କି ଆପଣଙ୍କର ଜିଏସ୍ ଜେନେରାଲ ପେପର 1ରେ ଇଣ୍ଡିଆନ୍ ହେରିଟେଜ୍ ଆଣ୍ଡ କଲଚର ପାର୍ଟରୁ କ୍ୱେଶ୍ଚିନ୍ ପାଇବେ, ଓଡ଼ିଶା ହେରିଟେଜ୍ ଆଣ୍ଡ କଲଚର ପାର୍ଟରୁ କ୍ୱେଶ୍ଚିନ୍ ପାଇବେ, history and geography of world and society ପାର୍ଟରୁ ଆପଣ କ୍ୱେଶ୍ଚିନ୍ ପାଇବେ। ହେଲା, ଦେଖିଲେ ଏସବୁ ଯାର ପାଟର୍ନ ସେଇ ଆପଣଙ୍କର 12ଟା କ୍ୱେଶ୍ଚିନ୍ ଦେଇଥିବ 15 ମାର୍କିଆ, 10ଟା ସେଠୁ ଲେଖିବାକୁ ପଡ଼ିବ। ଇଏ ଦେଇଥିବ ଆପଣ କ'ଣ ନା ଆପଣଙ୍କର 20 ମାର୍କିଆ, 5ଟା କ୍ୱେଶ୍ଚିନ୍ ଲେଖିବାକୁ ପଡ଼ିବ। ଜେନେରାଲ ଷ୍ଟଡିଜ୍ ପେପର 2ରେ ଆପଣ ଗଭର୍ଣ୍ଣାନ୍ସ ହେଇଗଲା, କନଷ୍ଟିଟ୍ୟୁସନ୍ ହେଇଗଲା, ପଲିଟି ହେଇଗଲା, ସୋସିଆଲ ଜଷ୍ଟିସ୍ ହେଇଗଲା, ଇଣ୍ଟରଷ୍ଟେଟ୍ ରିଲେସନ୍ ହେଇଗଲା, ଏସବୁ ପାର୍ଟରୁ ଆପଣଙ୍କର କ୍ୱେଶ୍ଚିନ୍ ଆସିବ, ଯେଉଁ ଭିତରୁ ଆପଣଙ୍କୁ ଲେଖିବାର ଅଛି। ହେଲା, ସିମିଲାର ପାଟର୍ନ ଆପଣ ସେଇ 250 ମାର୍କ ପାଇଁ 17ଟା କ୍ୱେଶ୍ଚିନ୍ ମିଳିବ, 15 ମାର୍କିଆ 12ଟା, ଆଉ ଆପଣଙ୍କର 5 ମାର୍କିଆ, 20 ମାର୍କିଆ 5ଟା, ଏ ଭିତରୁ ଆପଣ ଲେଖିବାର ଅଛି। ପେପର 3 ବି ଯଦି ଆମେ ଦେଖିବା, ଯେଉଁଟା ଆପଣ ଟେକ୍ନୋଲୋଜି ହେଇଗଲା, economic development, biodiversity, environment, security and disaster management, ଇ ପାର୍ଟରେ ବି ସେମ୍ ପାଟର୍ନ, ଆଉ ଏଥିକ୍ସ ଇଣ୍ଟିଗ୍ରିଟି ଆପ୍ଟିଚ୍ୟୁଡ଼ରେ ବି ସେମ୍ ପାଟର୍ନ ରହିଛି। ରୁହନ୍ତୁ, ଯଦି ଆପଣ କହିବେ ମୁଁ ଆପଣଙ୍କୁ ୟାକୁ ଦେଖେଇ ଦିଏ। ଦେଖନ୍ତୁ ପେପରଟା ଆପଣଙ୍କର ଏଠି ଦେଖନ୍ତୁ, ଆପଣଙ୍କର ଜିଏସ୍ ପେପର 4 ଦେଖନ୍ତୁ, ethics integrity aptitude GS paper 4 2024ରେ ଦେଖନ୍ତୁ, ଇଏ ବି ସେମ୍ ପାଟର୍ନ ଦେଖନ୍ତୁ, 250 ମାର୍କ ରହିଛି, 17ଟା କ୍ୱେଶ୍ଚିନ୍। ଗ୍ରୁପ୍ ଏରେ ଆପଣ କ'ଣ ରହିଛି ନା 12ଟା କ୍ୱେଶ୍ଚିନ୍, ଗ୍ରୁପ୍ ବିରେ ଆପଣଙ୍କର କେତେଟା ରହିଛି ନା 5ଟା କ୍ୱେଶ୍ଚିନ୍। ଗ୍ରୁପ୍ ଏରୁ ଆପଣ 10ଟା ଲେଖିବାକୁ ପଡ଼ିବ, candidate to attempt 10 questions within word limit 250। ଦେଖନ୍ତୁ ଏଠି ହେଲା, each question carries 15 mark। ସବୁ ଯାହା ଆପଣଙ୍କର ଇଏ ଏଥିକ୍ସ ଇଣ୍ଟିଗ୍ରିଟି ଆପ୍ଟିଚ୍ୟୁଡ଼ ବି ସେମ୍ ପାଟର୍ନ ଆପଣ ରହିଛି। ହେଲା, ଗ୍ରୁପ୍ ଏ ପରେ ଗ୍ରୁପ୍ ବିରେ ଦେଖିବେ ଆପଣ 5ଟା କ୍ୱେଶ୍ଚିନ୍, 5ଟା କ୍ୱେଶ୍ଚିନ୍ 5ଟା କମ୍ପଲସରି ଆପଣ ଲେଖିବାକୁ ପଡ଼ିବ। ହେଲା, ଗ୍ରୁପ୍ ଏରେ ସରିଗଲା 12ଟା କ୍ୱେଶ୍ଚିନ୍, ଦେଖନ୍ତୁ 12 ନମ୍ବର କ୍ୱେଶ୍ଚିନ୍। ଗ୍ରୁପ୍ ବିରୁ ଆପଣ 13 ନମ୍ବର ପଳେଇ ଆସିଲେ, 13ରୁ ଆପଣ ରହିଗଲା 13, 14, 15, 16, 17 ନମ୍ବର କ୍ୱେଶ୍ଚିନ୍। ତ ଇଏ 5ଟାରୁ 5ଟା କମ୍ପଲସରି ଗ୍ରୁପ୍ ବିର ଆପଣଙ୍କର ହେଲା। ଗ୍ରୁପ୍ ଏର ଆପଣଙ୍କର 12ଟାରୁ କେତେ ଲେଖିବେ ନା ଆପଣ 5ଟା ଲେଖିବେ। ଆକୁ ମନେ ରଖିଥାନ୍ତୁ, ସବୁ ଜାଗାରେ GS paper 1, paper 2, paper 3, paper 4 ସବୁଗୁଡ଼ା same pattern follow କରୁଛନ୍ତି। ଦେଖିଲେ ଆପଣଙ୍କର ତଥାପି ଆଉ ପେପର 3 ଦେଖନ୍ତୁ, ସେମ୍ ଆପଣ 3 ଘଣ୍ଟା ରହିଗଲା, ଟୋଟାଲି 17ଟା କ୍ୱେଶ୍ଚିନ୍, ଗ୍ରୁପ୍ ଏରୁ 10ଟା ଲେଖିବେ, ଗ୍ରୁପ୍ ବିରୁ 5ଟା, ସେମ୍ ପାଟର୍ନ ସବୁଗୁଡ଼ା ରହିଛି। ଦେନ୍ ଫ୍ରେଣ୍ଡ, ଯଦି ଆମେ ଯାଉଛନ୍ତି ଆମର କ'ଣ ରହିଲା ନା ଲାଷ୍ଟ ଯଦି ଆମେ ଦେଖିବା ଆପଣଙ୍କର ଅପସନାଲ୍ ପେପର ହେଲା, optional paper 1, paper 2 ଆମର ଦେଖିଲେ ଅପସନାଲ୍ ପେପର ଯଦି ଆପଣଙ୍କର ପାଟର୍ନ ଦେଖିବେ, ଇଏ ବି ସିମିଲାର ଜିଏସ୍ ପାଟର୍ନ ଏବେ ବନେଇଲାଣି। ଆଗରୁ ଆପଣଙ୍କର 20 ମାର୍କିଆ କ୍ୱେଶ୍ଚିନ୍ ଆସୁଥିଲା, 60 ମାର୍କିଆ କ୍ୱେଶ୍ଚିନ୍ ଆମର ଆସିଥିଲା, ଆଗରୁ ଆପଣ 3 ମାର୍କିଆ କ୍ୱେଶ୍ଚିନ୍ ବି ଆସୁଥିଲା, 2 ମାର୍କିଆ କ୍ୱେଶ୍ଚିନ୍ ଆସୁଥିଲା, କିନ୍ତୁ ଏବେ ଅପସନାଲ୍ ବି ସେମ୍ ପାଟର୍ନ କରିଦେଇଛି। ତ ବର୍ତ୍ତମାନ ଅପସନାଲ୍ ଆପଣ କ'ଣ ପାଇବେ ନା ଇଏ ଗ୍ରୁପ୍ ଏ ଯେମିତି ଆମେ ଦେଖିବା ଆପଣଙ୍କର 12ଟା କ୍ୱେଶ୍ଚିନ୍ ପାଇବେ, 12ଟା କ୍ୱେଶ୍ଚିନ୍ 10ଟା ଆପଣ ଲେଖିବେ, ଯେଉଁଟା 150 ମାର୍କ ହେଇଗଲା, 250 ୱାର୍ଡ଼ ଲେଖିବାକୁ ପଡ଼ିବ। ଗ୍ରୁପ୍ ବିରେ ଟିକେ ଡିଫରେନ୍ସ ରହୁଛି, ଏଇଟା 6ଟା କ୍ୱେଶ୍ଚିନ୍ ଦେବ। ଅପସନାଲ୍ରେ ଆପଣ କ'ଣ ରହୁଛି ନା 6ଟା କ୍ୱେଶ୍ଚିନ୍, ସେଠି ତ ଆମେ 5ଟା କ୍ୱେଶ୍ଚିନ୍ ଦେଉଥିଲା, 5ଟାରୁ 5ଟା ଲେଖିବା, କିନ୍ତୁ ଏଇଟା ଆପଣଙ୍କୁ 6ଟା କ୍ୱେଶ୍ଚିନ୍ ମିଳିବ, 6ଟାରୁ ଆପଣ 5ଟା ଲେଖିବେ, 6ଟାରୁ। ତେଣୁ ଅପସନାଲ୍ରେ ଖାଲି ଡିଫରେନ୍ସ ଏତିକି ଆମେ ପାଉଛନ୍ତି କ'ଣ ନା ଅପସନାଲ୍ ଏତିକି ଡିଫରେନ୍ସ ଆମ ପାଖରେ ରହୁଛି କି ଏଇଟା 6ଟା କ୍ୱେଶ୍ଚିନ୍ ମିଳୁଛି ଗ୍ରୁପ୍ ବିରେ, ଆମର ଜିଏସ୍ ପେପରରେ 5ଟା କ୍ୱେଶ୍ଚିନ୍ ମିଳୁଛି, 5ଟାରୁ 5ଟା ଲେଖିବା, କିନ୍ତୁ ଅପସନାଲ୍ରେ ଆମେ ଗ୍ରୁପ୍ ବିରେ 6ଟା କ୍ୱେଶ୍ଚିନ୍ ପାଇବା 20 ମାର୍କିଆ, ଯେଉଁଟାରୁ ଗୋଟେ ଆମେ ସ୍କିପ୍ କରିପାରିବା। ହେଲା, ଦେଖିଲେ। ତେଣୁ ଅପସନାଲ୍ ପେପରରେ ଆପଣ 18ଟା ଲେଖେ କ୍ୱେଶ୍ଚିନ୍ ପାଇବେ, 18ଟା କ୍ୱେଶ୍ଚିନ୍ରୁ ଗ୍ରୁପ୍ ଏରୁ ଆପଣ 10ଟା କରିବେ 12ଟାରୁ, ଗ୍ରୁପ୍ ବିରୁ 6ଟାରୁ ଆପଣ 5ଟା କରିବେ। ଯଦି ଆପଣମାନେ ଆକୁ ବି ଦେଖିବା ପାଇଁ ଚାହିଁବେ, ଆଉ both paper 1, paper 2 similar pattern ରହୁଛି। ତ ମୁଁ ଆପଣଙ୍କୁ ନିଶ୍ଚୟ ରୂପେ ହେଲ୍ପ କରିବି। ଅପସନାଲ୍ ପେପର ଅଛି କି ନା ଅପସନାଲ୍ ପେପର ହେଇନି, ଗୋଟେ ମିନିଟ୍ ରୁହନ୍ତୁ। ଅପସନାଲ୍ ହଁ ଦେଖିଦିଅନ୍ତୁ ଆପଣଙ୍କର ଗୋଟେ ଦେଖନ୍ତୁ ଜୋଗ୍ରାଫି ଅପସନାଲ୍ ଯଦି ଆମେ କରିବା, ଆପଣ ଦେଖନ୍ତୁ ହେଲା, ଅପସନାଲ୍ ପେପର ସେମ୍ ପାଟର୍ନ ଦେଖନ୍ତୁ। ହେଲା, ଆପଣ ଭୂଗୋଳ ହେଲା ପେପର 1 ଦେଖନ୍ତୁ, ଇଏ ଆପଣ ରହିଛି ଟୋଟାଲି 18ଟି ପ୍ରଶ୍ନ। ହଁ ଦେଖନ୍ତୁ, ଗ୍ରୁପ୍ ଏରେ 12ଟା, ଗ୍ରୁପ୍ ବିରେ 6ଟି ପ୍ରଶ୍ନ ଆପଣ ପାଇଯିବେ। ଏଠି ଦେଖନ୍ତୁ, ଗ୍ରୁପ୍ ଏରେ ଆପଣଙ୍କର 12ଟା ରହିଲା 15 ମାର୍କିଆ, ଦେଖନ୍ତୁ 12ଟା ସରିଲା। ଗ୍ରୁପ୍ ବିରେ ଆପଣ 6ଟା, ଇଏ 13ରୁ ଆରମ୍ଭ କରି 18 ପର୍ଯ୍ୟନ୍ତ ଯିବ, 17 ଥିଲା ଇଏ 18 ପର୍ଯ୍ୟନ୍ତ। ତେଣୁ ଇଏ 6ଟା ରହିଛି, 6ଟାରୁ ଆପଣଙ୍କୁ କ'ଣ ଅଛି ନା ଆପଣଙ୍କୁ 5ଟା କ୍ୱେଶ୍ଚିନ୍ ଲେଖିବାର ଅଛି। ତେଣୁ ଅପସନାଲରେ ଗୋଟେ କ୍ୱେଶ୍ଚିନ୍ ଆପଣ 20 ମାର୍କିଆ ବି ସ୍କିପ୍ କରିପାରିବେ, କରିବାକୁ ତ ପଡ଼ିବ। ଭଲ ଦେଖିଲେ ଆପଣ ସବୁ ଲେଖିବେନି। ଆଉ ଯଦି ଆମେ ଦେଖିବା ଗ୍ରୁପ୍ ଏରେ ଦେଖିଲେ ଆପଣଙ୍କର 2ଟା କ୍ୱେଶ୍ଚିନ୍ ଆପଣ ସ୍କିପ୍ କରିବେ, ହେଲା, 10ଟା ଆପଣ ଲେଖିବେ। ଇଏ ରହିଛି ଆପଣ ଓସିଏସ୍ର ମେନ୍ସ ପାଟର୍ନ, ଯେଉଁଟାକି ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ଥିଲା ବୁଝିବା ପାଇଁ। ଆଶା କରୁଛି ସମସ୍ତଙ୍କୁ ନିଶ୍ଚୟ ରୂପେ ଭିଡ଼ିଓଟି ଭଲ ଲାଗିଥିବ। ତେଣୁ ଯେଉଁମାନେ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଆପଣଙ୍କୁ ମାର୍କ ଡିଷ୍ଟ୍ରିବ୍ୟୁସନ୍ ବି କହିଲି କ'ଣ ଟାଇପ୍ର ଫର୍ମାଟ୍ ରହିଛି ପାଟର୍ନର, ଆଉ କଟ୍ ଅଫ୍ ଦେଖନ୍ତୁ ଯାହା ବି ହଉ, ସମସ୍ତେ ଯେଉଁମାନେ ଦେଇଛନ୍ତି ନା ମେନ୍ସ ପ୍ରିଲିମ୍ସ ଆନ୍ସର୍ ରାଇଟିଂ କରନ୍ତୁ, ଆନ୍ସର୍ ରାଇଟିଂ ଏବେ ଷ୍ଟାର୍ଟ କରନ୍ତୁ। ବୋଲେ ଦେଖିଲେ ଆପଣ ଯଦି ଡାଉଟ୍ ଲାଗୁଛି ସାର୍ ମୋର ହେବ କି ନ ହେବ, ମୁଁ କହିବି ଆପଣ ପେଡ୍ ବ୍ୟାଚ୍ ଫ୍ୟାଚ୍ ନିଅନ୍ତୁନି, ହେଲା ଦେଖିଲେ, ନିଜେ ଅପସନାଲ୍ ପାଇଁ ପଢ଼ାପଢ଼ି ଷ୍ଟାର୍ଟ କରନ୍ତୁ, ହେଲା, ସେଲ୍ଫ ଷ୍ଟଡି। କମ୍ପଲସରି ପେପର ଯେଉଁ ଇଂଲିଶ, ଓଡ଼ିଆ, ଆକୁ ପଢ଼ୁଥାନ୍ତୁ, ହେଲା। ଏ ଦୁଇଟା ପଢ଼ିବାକୁ ପଡ଼ିବ। ଏବେ ଏ ବର୍ଷ ନହେଲେ ଆର ବର୍ଷ ବି ପଢ଼ିବେ, ତ ନିଶ୍ଚୟ ବି ସେଇଟା ଆପଣ ଷ୍ଟାର୍ଟ କରିଦେବେ। ଯେଉଁମାନେ ମୋର ପର୍ସନାଲ୍ ଗାଇଡାନ୍ସ ଚାହୁଁଛନ୍ତି, ନିଶ୍ଚୟ ଆପଣଙ୍କୁ କହିବି ଆପଣ ଜୋଗ୍ରାଫି ବାଇ ରବି ସାର୍, ଇଏ ଆପଣଙ୍କର ଟେଲିଗ୍ରାମ ଚ୍ୟାନେଲଟା ଆପଣ ସ୍କାନ୍ କରି ଜଏନ୍ କରିନିଅନ୍ତୁ, ହେଲା ଦେଖିଲେ ଆପଣଙ୍କର। ମୁଁ ବି ମୋ ନମ୍ବର ଦେଉଛି, ଯେ ଚାହିଁବେ ଆପଣ ଡାଇରେକ୍ଟ ସହିତ କନେକ୍ଟ କରିପାରିବେ। ଇଏ ଆମର ଅଫିସିଆଲ ଟେଲିଗ୍ରାମ ଚ୍ୟାନେଲ ରହିଛି, ଆପଣ ଏଥିରେ ଜଏନ୍ କରିପାରିବେ। ଏଇଠି ଆପଣ ଅପଡେଟ୍ ମାନେ ଇନଫର୍ମେସନ୍ସ ମୋଠୁ ପାଇଯିବେ, ହେଲା ଦେଖିଲେ ଆପଣଙ୍କର। ଆଉ ବହୁତ ସାରା ଭ୍ୟାଲୁ ଆଡ଼ିସନ୍ ହଉ, ପର୍ସନାଲ ଗାଇଡାନ୍ସ ହଉ, ପାଇଯିବେ। ଆଉ ଯେଉଁମାନେ ଚାହୁଁଛନ୍ତି ଆମର ପେଡ୍ କୋର୍ସ ନେବା ପାଇଁ, ହେଲା, ଜଏନ୍ କରିବା ପାଇଁ, ତ ନିଶ୍ଚୟ ମୁଁ କହିବି ଆପଣମାନେ ଏଠି ଅଫିସର୍ସ ବେଚ୍ ନିଅନ୍ତୁ। ଇଏ 2 ଜୁଲାଇରୁ ଷ୍ଟାର୍ଟ ହେଉଛି କ୍ଲାସ୍। ପିଲାମାନେ ବହୁତ ଆଡ଼ମିସନ୍ କଲେଣି। ଆଶା କରୁଛି ନିଶ୍ଚୟ ରୂପେ ଆପଣଙ୍କୁ ବହୁତ ହେଲ୍ପଫୁଲ୍ ରହିବ ଏ ବେଚ୍। ଯେଉଁ ବି ପାଟର୍ନ ରହିଛି, ହେଲା ଦେଖିଲେ ଆପଣଙ୍କର କୋଶ୍ଚିନ୍ ଯୋଡ଼େ ପାଟର୍ନ ଆସୁଛି, ଆମ ପାଖରୁ ପରଫେକ୍ଟ ଗାଇଡାନ୍ସ ଆପଣଙ୍କୁ ମିଳିବ, ହେଲା ଦେଖିଲେ, ଯେଉଁଟାକି ନିଶ୍ଚୟ ରୂପେ ଆପଣଙ୍କୁ ଖୁସି ଲାଗିବ। ଯେଉଁମାନେ ଜଏନ୍ କରିନାହାନ୍ତି, ଜଏନ୍ କରିନିଅନ୍ତୁ। ପ୍ରାଇସ୍ ବି ବହୁତ ନୋମିନାଲ ରହିଛି, 2886 ଟଙ୍କା। ମନେ ରଖିଥିବେ, କୋଡ଼୍ ମନେ ରଖିଥିବେ ଆପଣମାନେ Y595 ନିଶ୍ଚୟ ବ୍ୟବହାର କରିବେ, ହେଲା ଦେଖିଲେ। ଇଏ ରହିଛି ପ୍ରାରମ୍ଭ 4.0 ବେଚ୍ ରହିଛି ଆପଣଙ୍କର ଫାଉଣ୍ଡେସନ୍ ବେଚ୍। ଯଦି ଆପଣ ଲାଗୁଛି ନାଇଁ ନାଇଁ ସାର୍, ମୋର ତ ଏଥର ହେଲା ପରେ ଲାଗୁନି, ସେଇ ସାଇଡ଼୍ରେ ମୋର କଟି ଯାଉଛି, କ'ଣ କରିବା, ତ ମୁଁ କହିବି ଆଉ ଟିକେ ଭଲରେ ପଢ଼ନ୍ତୁ, କନସେପ୍ଚୁଆଲ କ୍ଲାରିଟି କରନ୍ତୁ। ଇଏ ବି ଆମର 18 ତାରିଖରୁ ଷ୍ଟାର୍ଟ ହେଉଛି, ହେଲା। ଯଦି ଆମେ ଦେଖିବା, 18 ତାରିଖରୁ ଆପଣଙ୍କର ଷ୍ଟାର୍ଟ ହେଇଯାଉଛି ଏ ବେଚ୍ଟି ଆପଣ ପ୍ରାରମ୍ଭ 4.0 ବେଚ୍, ହେଲା ଦେଖିଲେ ଆପଣଙ୍କର। ଇଏ ପୁରା ବେସିକ୍ରୁ ଆମେ ପଢ଼ିବା। ଆମେ NCERT start କରୁଛୁ, ତାକି ଆପଣଙ୍କର କନସେପ୍ଚୁଆଲ କ୍ଲାରିଟି ରହୁ, ହେଲା ଦେଖିଲେ। ଯେଉଁମାନେ ବି କୌଣସି କାରଣରୁ ଜବ୍ ଫବ୍ରେ ଅଛ, ପାଠପଢ଼ ଭୁଲି ଯାଇଛ, ଏ ବେଚ୍ ଆପଣ ବହୁତ ସାହାଯ୍ୟ କରିବ, ହେଲା ଦେଖିଲେ। କାହିଁକିନା ଆମର ପୁରା ସମୟ ପଡ଼ିଛି। ଇଏ ଆମର ଯେଉଁ ଇଏ ଟାର୍ଗେଟ୍ ହେଲା 2027 ଏକ୍ଜାମ୍ ପାଇଁ, ହେଲା ଦେଖିଲେ, 27 ଜୁନରେ ଆପଣ ପ୍ରିଲିମ୍ ଏକ୍ଜାମ୍ ହେବ। ତେଣୁକରି ୟାକୁ ଆମେ NCERT start କରୁଛୁ। ମୋର ଏ କ୍ଲାସ୍ ତୁମର 18 ତାରିଖ ଦିନ ଆପଣ ସନ୍ଧ୍ୟା 5:30ରୁ ଷ୍ଟାର୍ଟ ହେବ ଆପଣଙ୍କର, ମନେ ରଖିଥାନ୍ତୁ। ତ ଇଏ ଦେଖିଲେ ରଜ ପାଇଁ ଅଫରରେ ଇଏ 9624 ଟଙ୍କା ରହିଛି। ଏଇ ଅଫର ସରିଲା ପରେ ଇଏ 12,030 ଟଙ୍କା ହେଇଯିବ। ତ ଯେଉଁମାନେ ବି ଆଗ୍ରହୀ ଅଛନ୍ତି, ନାଇଁ ନାଇଁ ମୋତେ ଆଡ୍ଡାରେ କ୍ଲାସେସ୍ କରିବାର ଅଛି, ସାର୍ମାନଙ୍କ ଗାଇଡାନ୍ସ ଦରକାର ଅଛି, ନିଶ୍ଚୟ କହିବି ଏଇ ଅପରଚ୍ୟୁନିଟି ଆପଣ ହାତ ଛଡ଼ା କରନ୍ତୁନି। ଆକୁ ଏବେ ହିଁ ଏନରୋଲ୍ କରିନିଅନ୍ତୁ। କୋଡ଼୍ ମନେ ରଖିଥିବେ Y595 ନିଶ୍ଚୟ ବ୍ୟବହାର କରିବେ। ଯେତେବେଳେ ଆପଣ କ୍ଲାସ୍ ଜଏନ୍ କରିବେ, ମୋତେ କହିବେ, ସାର୍ ମୁଁ କୋଡ଼୍ ୟୁଜ୍ କରିଥିଲି। ଯଦି ଆପଣମାନଙ୍କର ଭଲ ପାଇବା ମୋ ପ୍ରତି ରହିଛି, ନିଶ୍ଚୟ ଭାବେ ମୋ ତରଫରୁ କିଛି ନା କିଛି ଏକ୍ସଟ୍ରା ବେନିଫିଟ୍ ଆପଣଙ୍କୁ ମିଳିବାଟା ହିଁ ମିଳିବ, ହେଲା ମନେ ରଖିବେ। ତା ସହିତ ମନେ ରଖିଥାନ୍ତୁ, ଯଦି ଆପଣ ଆମର ଯେଉଁ ନମ୍ବର ସ୍କ୍ରଲ୍ ହେଉଛି, ସେ ନମ୍ବରରେ କଲ୍ କରିପାରିବେ, ଯେକୌଣସି କ୍ୱେରି ପଚାରିପାରିବେ, କିମ୍ବା ଆପଣ ଯଦି ଚାହୁଁଛନ୍ତି ମୋ ସହିତ ଡାଇରେକ୍ଟ କଥା ହେବା ପାଇଁ ବି, ଆପଣମାନେ ମୋ ନମ୍ବର ରଖିଦିଅନ୍ତୁ, 7978147538, 7978147538। ଏଇ ନମ୍ବରରେ ଆପଣ କଲ୍ କରିପାରିବେ, ହ୍ୱାଟ୍ସଆପ୍ରେ ମୋତେ ମେସେଜ୍ କରିପାରିବେ, ହେଲା। କିଛି ହେଲ୍ପ ଦରକାର, କିଛି ଗାଇଡ଼ାନ୍ସ ଦରକାର, ଆପଣମାନେ କଲ୍ କରିବେ। ଆଉ ଯେଉଁମାନେ ବି ପେଡ୍ ବେଚ୍ରେ ଆମେ ଜଏନ୍ କରନ୍ତି, କିଛି ୱରି ହୁଅନ୍ତୁନି। OCS ଯେକୌଣସି ରିଲେଟେଡ଼ ଆପଣ ଡାଉଟ୍ ରହିଲା, ଅସୁବିଧା ରହିଲା, I will be there to help you. Any guidance, anything, ହେଲା, I will guide you, don't be worry. ତ ଆପଣ ଏନରୋଲ୍ କରନ୍ତୁ, ଆମ ସହିତ ଯୋଡ଼ନ୍ତୁ ଆଉ ଆପଣଙ୍କ ସଫଳତାର ରାସ୍ତାରେ ଆଗକୁ ଚାଲନ୍ତୁ। ତ ଧନ୍ୟବାଦ ସମସ୍ତଙ୍କୁ। ଚ୍ୟାନେଲକୁ ଟିକେ ଲାଇକ୍ ଆଉ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବା ଜମାରୁ ଭୁଲିବେନି। ନମସ୍କାର, ଜୟ ଜଗନ୍ନାଥ।